ବହୁତ କଷ୍ଟରେ ଖଣ୍ଡେ ଗାଡ଼ି କିଣିଥିଲି। ଭାବିଲି ଟିକେ ବୁଲାବୁଲି କରିବି ସହରରେ, କିନ୍ତୁ ବହୁତ କଷ୍ଟ ବି ଲାଗୁଛି। ଟ୍ରାଫିକ୍ ନିୟମ ଉଲ୍ଲଙ୍ଘନ ଯଦି କରିବି, କେତେ ଟଙ୍କା ମୁଁ ଗଣିବି? ଆଉ ମୁଁ ସଚେତନ ହୋଇ ପଢ଼ୁଛି ଆଉ ଆପଣମାନଙ୍କୁ କହୁଛି, ଆଉ ଆପଣମାନେ ମଧ୍ୟ ଟିକେ ମନ ଧ୍ୟାନ ଦେଇ ଶୁଣିବେ। ଆପଣଙ୍କର କଷ୍ଟ ଅର୍ଜିତ ବହୁମୂଲ୍ୟ ପଇସା ଅଯଥା କିଛି ଅଫିସରମାନଙ୍କ ପକେଟକୁ ନ ଯାଉ ଆଉ ପାଣ୍ଠିକୁ ନ ଯାଉ। ଯଦି ନିୟମ ଖିଲାପ କରିବି, ତେବେ 500 ଟଙ୍କା ଗଣିବି। ମୋ ଗାଡ଼ିରେ ଯଦି ଇନ୍ସୁରାନ୍ସ ନ କରିବି, ତେବେ 2000 ଟଙ୍କା ଗଣିବି। ଆଉ କେଉଁ ନାବାଳକ ହାତରେ ଯଦି ଗାଡ଼ି ଦେଇଦେବି, 25,000 ଟଙ୍କା ଗଣିବି। ଯଦି ବାଳକର ଲାଇସେନ୍ସ ନଥିବ, ତେବେ 5000 ଟଙ୍କା ଗଣିବି। ହେଲମେଟ୍ ନ ପିନ୍ଧିଲେ 1000 ଟଙ୍କା ଗଣିବି। ବାଇକ୍ରେ ଯଦି ମୋ ଗାଡ଼ିରେ 2 ଜଣ ଲୋକଠୁ ଅଧିକ ବସେଇବି, ତେବେ 1000 ଟଙ୍କା ଗଣିବି। ଦ୍ରୁତ ଗତିରେ ବାଇକ୍ ଚଲେଇଲେ 2000 ଟଙ୍କା ଗଣିବି। ଡିଏଲ୍ ବାତିଲ ବେଳେ ଗାଡ଼ି ଯଦି ଚଳେଇଥିବି, 1000 ଟଙ୍କା ଗଣିବି। ଟ୍ରାଫିକ୍ ରେଡ଼୍ ଲାଇଟ୍ ଡେଇଁକି ଯଦି ପଳେଇବି, ତେବେ 5000 ଟଙ୍କା ଗଣିବି। ଯଦି ମୁଁ ବହୁତ ଦ୍ରୁତ ଗତିରେ ଗାଡ଼ି ଚଲେଇବି, ତେବେ 4000 ଟଙ୍କା ଫାଇନ୍ ପକେଇ ଦେବାକୁ ପଡ଼ିବ। ଦୁର୍ଘଟଣା ଯଦି ଘଟେଇବି, 5000 ଟଙ୍କା ଦେବାକୁ ପଡ଼ିବ। ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ 10,000 ଟଙ୍କା ଗଣିବାକୁ ପଡ଼ିବ। ଡ୍ରାଇଭର ସିଟ୍ରେ ଯଦି ମୁଁ ସିଟ୍ ବେଲ୍ଟ ଲଗେଇ ନଥିବି, 1000 ଟଙ୍କା ଗଣିବାକୁ ପଡ଼ିବ। ଆଉ ମଦ ପିଇକି ଯଦି ଗାଡ଼ି ଚଲେଇବି, 10,000 ଟଙ୍କା ଗଣିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ ନଥାଇ ଗାଡ଼ି ଯଦି ଚଲେଇବି, 5000 ଟଙ୍କା ଗଣିବାକୁ ପଡ଼ିବ। ମାଲ ଗାଡ଼ି ଯାତ୍ରୀ ପରିବହନ 5000 ଟଙ୍କା। ପରମିଟ୍ କଥା ନଥାଇ ଯଦି ଗାଡ଼ି ଚଲେଇବି, 10,000 ଟଙ୍କା। ବେପରୁଆ ଗାଡ଼ି ଚଲେଇଲେ 5000 ଟଙ୍କା। ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର କଲେ 5000 ଟଙ୍କା। କାହିଁକି ମୁଁ ଦେବି? ଏସବୁ ଜିନିଷ ମୋ ନିୟମ ମୁଣ୍ଡ ଭିତରେ, ମନ ଭିତରେ ପୁରା ରଖିବି। ମୋ ପଇସା ବହୁ ମୂଲ୍ୟ, ତେଣୁ ମୁଁ ଦେବିନି ଆଉ ଆପଣମାନେ ମଧ୍ୟ ଦେଉନ୍ତୁନି। ଧନ୍ୟବାଦ।